ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସି ହସି। ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଟାଇମ୍ ଆସିକି ହେଇଗଲାଣି 9ଟା ବାଜିବ 10 ମିନିଟ୍ ଅଛି। କାମ ସବୁ ସରିଲାଣି, ଗାଧୁଆ, ସଫାସଫି, ଠାକୁର ପୂଜା, ପୁଅ ଝିଅଙ୍କୁ ସ୍କୁଲ ପଠେଇ ସାରିଲିଣି। ତାପରେ ଏବେ ଗାଧୋଇ ସାରିଲିଣି। ଯାଇଛନ୍ତି, ଆଜି ଶୁକ୍ରବାର ଯାଇଛନ୍ତି, ଗଲେ ଜଷ୍ଟ ବାହାରିକି ଚିକେନ୍ ପାଇଁ। ଚିକେନ୍ ଆଜି ହେବ ଶୁକ୍ରବାର, ସାଧା ବି ହେବ। ଆମ ବୋଉ ସାଧା ଖାଇବେ ଆଜି ଶୁକ୍ରବାର, ଆଇଁଷ ଖାଆନ୍ତିନି। ବୋଉ ବି ଚିକେନ୍ ଖାଆନ୍ତିନି, ମାଛ ଫାଛ ଆସିଥାନ୍ତା, ସେ ବି ଆଜି ଶୁକ୍ରବାର ଖାଇବେନି। ଆଉ ନହେଲେ ଆମେ ଆଉ ଖାଇବୁ। ଇଏ ମୁଁ, ପୁଅ, ଝିଅ, ସାଆନ୍ତ, ବାପା, ଆମେ 6 ଜଣ ଖାଇବୁ। ଆଉ ବୋଉ ସାଧା କ'ଣ ହେବ। ଆଉ ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଆଜି ଯେଉଁ ତୃତୀୟ ଡୋଜ୍ ଭ୍ୟାକ୍ସିନ୍ ଯେଉଁଟା ନେବା ପାଇଁ, ସେଇଟା ଆଜି ମଧ୍ୟ ନେବୁ। ଆଉ ସେଇଟା ନେବୁ, ତୃତୀୟ ଡୋଜ୍ଟା ନେବାର ଅଛି। ଦେଖିବା କ'ଣ ହେଉଛି, ବୁଝିକି ଆସିବେ। ଯଦି ଦିଆ ହେଉଥିବ ଅଫଲାଇନ୍ରେ ଦିଆହେଉଛି ପାଖ ମେଡ଼ିକାଲରେ, ଯଦି ହେବ ଯିବୁ ଆଜି। ବୋଉ, ଇଏ, ମୁଁ, ଆମେ 3 ଜଣ ଏକାଥରେ ନେଇଯିବୁ। ଦେଖିବା ଦିନମାନଟା କ'ଣ କେମିତି କଟୁଛି। ଆଜି ତ ଶୁକ୍ରବାର। ଆଉ ଯାଉଛି କ'ଣ ଟିକେ ଖାଇକି ତାପରେ ଭାତ ଫାତ ବସେଇବି। ବସେଇନି, ଆଜି ଲେଟ୍ ହେଲାଣି। ଦେହଟା ଟିକେ ଭଲ ଲାଗୁନି, ମାନେ ପୁରା ୱିକ୍ ଲାଗୁଛି ଆଜି। କାହିଁ ଦେହ ହାତ ଟେକିକି ମୋବାଇଲ ବି ଧରି ହେଉନି। ଦେହ ହାତଟା ବିନ୍ଧା କାହିଁ ହେଉଛି। ଏ ଯେଉଁ ଗରମ, ପ୍ରବଳ ପ୍ରବଳରୁ ଗରମ ହେଉଛି, ସେଥିପାଇଁ ଫ୍ରିଜ୍ ପାଣି ପିଆ ହେଇଯାଉଛି। ଏସିରେ ରାତିରେ ଶୁଆ, ଖରାବେଳେ ଶୁଆ, ଏସିରେ ଶୋଇପଡ଼ିଲା ବେଳକୁ ଆଉ ଥଣ୍ଡା ସକାଳୁ ଘୋଳା ବିନ୍ଧା ହେଇଯାଉଛି ଏମିତି। ଦେଖିବା, ସେମିତି କିଛି ଆଉ ନାହିଁ। ଦେଖିବା କ'ଣ କେମିତି ଦିନମାନଟା କଟୁଛି। ରୋଷେଇ କଲେ କଥା ହେବେ। କରିବା, ହାଣ୍ଡି ବସେଇ ଦେଇଛି। ଏବେ ସବୁ ଗୋଟା ମସଲା, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଚକ୍ରଫୁଲ, ଲବଙ୍ଗ, ଗୁଜୁରାତି, 2ଟା ଗୁଜୁରାତି, ଲବଙ୍ଗ, ମରିଚ, ଏମିତି ଗୋଟା ମସଲା ସବୁ ନେଇଯିବା। ଆଳୁ ଭାଜି ଦେଇଛି, ମସଲା ବାଟି ଦେଇଛି। ତେଲ ନେଇଗଲେ 1.5 କିଲୋ ଚିକେନ୍ 1700, 1.5 କିଲୋ 1700 ଅଛି, 1600 1700। ଏତିକି ତେଲ, ମୁଁ ବେଶୀ ତେଲ ନିଏନି। ପିଆଜ କାଟିକି ଥୋଇ ଦେଇଛି। ଆଉ ଟିକେ ବହୁତ ପିଆଜ ଦେବେ। ଦେଖନ୍ତୁ, ଥାଳିରେ ଥାଳିଏ ନେଇଛି। ତେଲ ତାତିଲାଣି, ଏବେ ସବୁ ଗୋଟା ମସଲା ନେଇଯିବ। ପିଆଜ ଏମିତି ଟିକେ ଭାଙ୍ଗିଦେବେ, ପତଳା ପତଳା କାଟିଥିବେ, ତାକୁ ଏମିତି ଭାଙ୍ଗିଦେବେ। ଟିକେ ଲୁଣ ନେଇଯିବେ, ପିଆଜ ଶୀଘ୍ର ଭାଜିବା ପାଇଁ। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ତାପରେ ସବୁ ପଡ଼ିବ ମସଲା। ଏବେ ଦେଇଦେବା ଲଙ୍କା ଗୁଣ୍ଡ, କାଶ୍ମୀରୀ ପାଉଡ଼ର, ହଳଦୀ ପାଉଡ଼ର। ପିଆଜ ଭାଜି ହେଇଗଲା। ଏବେ ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ। ଦେଖନ୍ତୁ, ମସଲାଟା ଏମିତି କଷିଦେବି। ଟିକେ ପାଣି ଦେଇଦେଲି ଜାରା ଧୋଇକି। ମସଲା ହେଇ ଆସିଲାଣି। ଏବେ ଟିକେ ଧନିଆ ପାଉଡ଼ର ଦେଇଦେବା। ଦେଖନ୍ତୁ, ଚିକେନରେ ସବୁ ପକାଇ ଦେଇଥିଲି କଞ୍ଚା ପିଆଜ। ଦେଖନ୍ତୁ, ପିଆଜ ଆଉ ଅଦା, ରସୁଣ, ଜିରା ପେଷ୍ଟ ହେରିକା, ତେଲ, ଲୁଣ, ହଳଦୀ, କଞ୍ଚା ତେଲ ସବୁ କଞ୍ଚା ପକାଇ ଗୋଳେଇ ଦେଇଥିଲି। ଫ୍ରିଜରେ ରଖିଦେଇଥିଲି ଅଧଘଣ୍ଟା।
3ଟା ଟମାଟର ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଚିକେନ୍ ପାଉଡ଼ର ଦେଇଦେବା, ନା ସରି, ମଟନ୍ ପାଉଡ଼ର। ଚିକେନ୍ ପାଉଡ଼ର ପଛରେ ଦେବା। ମସଲା ହେଇଗଲାଣି, ଦେଖନ୍ତୁ, ତା ତେଲ ଆସିଲାଣି, ହେଇଗଲାଣି। ଚିକେନ୍ ପକେଇବା। ତାପରେ କଞ୍ଚା ସବୁ ମସଲା ଗୋଳେଇଥିଲି, ପିଆଜ, ରସୁଣ ପେଷ୍ଟ, ଅଦା ପେଷ୍ଟ ଆଉ ଲେମ୍ବୁ ଆଉ ହଳଦୀ, ତେଲ, ଲୁଣ। ଗୋଟେ ଜିନିଷ ପଡ଼ିବ ଚିନି। ଦେଖନ୍ତୁ, ଜଷ୍ଟ ଟିକେ କଷିଦେବି ଭଲ କରି। ଦେଖନ୍ତୁ, ଏମିତି ଭଲ କରି ଚିକେନ୍ ତ ଆପଣ ରାନ୍ଧୁଥିବେ, ସମସ୍ତେ ଜାଣିଥିବେ। ଆଉ କଞ୍ଚା ମସଲା ଦେଇକି ସବୁ ଆଜି କରିଛି। ପୁଅ ଦେଖନ୍ତୁ, ପୁରା ତରକାରୀଟା କଷି ହେଇଗଲାଣି, ସିଝିଗଲାଣି ବି, ସିଝିଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଆଳୁ ପକେଇଦେବା। ଟିକେ କଷିଦେବା ଭଲ କରି। ଟିକେ ଲୁଣ ପକେଇଦେବା, ଚିକେନ୍ ପାଇଁ ପକେଇଥିଲେ, ଆଳୁ ପାଇଁ। ଟିକେ ପକେଇଲି। ଚିକେନ୍ ମସଲା ଦେଇଦେଇଛି ଏବେ। ଗୋଳେଇ ଏଠି ଟିକେ ଗରମ ପାଣି ବସେଇ ଦେଇଛି ଦେବା ପାଇଁ। ଲୋ, ତାତି ଯାଇଛି ଲୋ। ହେଇଗଲାଣି। ଟିକେ ଗରମ ମସଲା ପକେଇଦେବା, ବନ୍ଦ କରିଦେବା ଆଉ ତରକାରୀ କମ୍ପ୍ଲିଟ୍। ତରକାରୀଟା ଦେଖ ଫୁଟୁଛି, ଆଉ ଟିକେ ଫୁଟିଯାଉ, ଝୋଳଟା ଆଉ ଟିକେ ବଢ଼ିଆ ହେଇଯାଉ, ତାପରେ ବନ୍ଦ କରିଦେବା। ଘୋଡ଼େଇ ଦିଏ, ଆଉ ଟିକେ ସିଝିଯାଉ। ତରକାରୀ ଦେଖନ୍ତୁ ଫୁଟିଲାଣି କେତେ ଜୋରେ, ବନ୍ଦ କରିଦେବା। ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଲେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ତରକାରୀ କମ୍ପ୍ଲିଟ୍। ଝୋଳ ବି ପୁରା ବହଳିଆ ଅଛି। ରେଡ଼ି, ବାଢ଼ି ଦିଏ, ଖାଇବେ ସାଙ୍ଗେ ସାଙ୍ଗେ। Good afternoon. Time ଆସିକି 5:30 ହେଇଗଲାଣି, 5:15, ହଁ 5:30, 5:25। ଆଉ କାମ ସବୁ ସରିଲାଣି। ଘର ଝାଡ଼ୁ ହେଇକା କରିବା, ପାଣି ଫାଣି ସବୁ ବୋତଲରେ ଫୁଲ୍ କରିଦେଲା ଆକ୍ୱାଗାର୍ଡ଼ର। ଏମିତି ସବୁ କାମ ଯାହା ଥିଲା। ଖରାଟା ଆଖିକି। ଆଉ କାମ ସବୁ ସରିଲାଣି। ଏବେ ପଳେଇ ଆସିଲି ଛାତ ଉପରକୁ। ମଟରଟା ଲଗେଇଥିଲି, ମୁଁ କହିଲି ଦେଖିବା ମଟରଟା ବନ୍ଦ କରିଦେଇକି ଆସିବି, କହିଲି ଫୁଲ୍ ହେଇଛି କି ନାହିଁ। ଦେଖିଲା ଫୁଲ୍ ବି ହେଇଯାଇଛି। ଆଉ ଦେହ କ'ଣ ଯାଉଛି, ଛାତ ଉପରୁ ଟିକେ ଆସିଲା ବେଳକୁ ଦେହ କ'ଣ ଯାଉଛି। ଗରମ, ପ୍ରବଳ ଗରମ। ଡବଲ୍ ଫ୍ୟାନ୍ ଲଗେଇଲେ ବି, ଏସି ଲଗେଇ ଖରାବେଳେ ଶୋଇଥିଲୁ, ଏସି ପବନଟା ମାନେ ଏସି ଇଏଟା ମୋ ଦେହରେ ଯାଉନି। ଦେହ ହାତ ଘୋଳା ବିନ୍ଧା ହେଉଛି। ଗରମ ପାଇଁ ଲଗେଇବାକୁ ଇଚ୍ଛା ହେଉଛି, ଫେର ଘୋଳା ବିନ୍ଧା ହେଉଛି। ଲଗେଇକି ଶୋଇଲି, ଗୋଡ଼ ହାତ ବିନ୍ଧିଲା ବିନ୍ଧିଲା। ଝିଅକୁ କହିଲି, ଚଢ଼ିଲା। ମୁଁ ଉଠିକି ଘର ଦ୍ୱାର ଝାଡ଼ୁ କଲି। ଏମିତି ତଥାପି ରାତିରେ ବି ଲଗେଇକି ସେମିତି ରାତି ସାରା ଶୋଉଛୁ, ନହେଲେ ନ ଶୋଇଲେ ପ୍ରବଳ ଗରମ। ଆଉ ଏମିତି ଆଉ ତ ରୋଷେଇବାସ ହେଲା, ଖିଆପିଆ ସରିଲା, ଘର ଫର ଝାଡ଼ୁ କରିସାରିଲି, ଶୋଇଲି, ଉଠିଲି, ଏମିତି କାମ ଚାଲିଲା। ଫେର ଦ୍ୱିପହର ହେଇଗଲା, ହେଇ ଫେର କାମ, ରୋଷେଇବାସ, ରୁଟି, ଫେର ରୁଟି ଫୁଟି ହେବ। ଚିକେନ୍ ତରକାରୀ ଟିକେ ଅଛି, ଦେଖିବା ଆଉ କ'ଣ କରିବି ଭାବୁଛି। କୁନ୍ଦୁରି ଅଛି, କୁନ୍ଦୁରି ଆଳୁ ଭାଜିବି, ନହେଲେ ପୋଟଳ ଆଳୁ ଭାଜିବି କି ପୋଟଳ ଆଳୁ ଭର୍ତ୍ତା କରିବି, ଯାହା ହେଲେ କ'ଣ ଏମିତି ଦେଖିବା। ଟିକେ ରୋଷେଇ ଟିକେ ହେବ, ରୁଟି ଟିକେ ହେବ। ପୁଅ ଯାଇଛି ଟ୍ୟୁସନ୍, ଆସିନି, ଏବେ ଆସିବ, 5:40 ଖଣ୍ଡ ବେଳକୁ ଆଉଛି। ଆଉ ଏମିତି କାମ ଚାଲିଛି। ଜାଣିଥିବ ଦିନମାନଟା କେମିତି କ'ଣ ମୋର କଟୁଛି। ଆଉ ଆଜି ଗୋଟେ ସବୁଠାରୁ ଖୁସି ଲାଗୁଛି, ଯେ ଆମ ସାଆନ୍ତ, ମାନେ ଆମ ଜେଜେ ସାଆନ୍ତ, ସେ ତାଙ୍କର ସାଆନ୍ତ ଆଜି ମୁଁ କିଛି ନାହିଁ, ଦାଣ୍ଡ ପଟକୁ ମୁଁ ଯାଉଛି, ସେ 10ଟା 10:30 ବେଳେ କହିଲେ, ଆଉ ଶୁଣୁ। ମୁଁ କହିଲି କ'ଣ? ଗୀତା ଭାଗବତ ପଢ଼ୁଥିଲେ। କହିଲେ, ମୁଁ ତୋତେ 8 ଦିନ 10 ଦିନ ଆଣେ ଭାବୁଛି ଗୋଟା କହିବି ବୋଲି, ଆଉ କହିପାରୁନି। ଆଉ ତୁ ହେଉଛୁ ବହୁତ ଭଲ, ଆଉ ତୋ କପାଳ ବହୁତ ବଢ଼ିଆ, ଆଉ ତୋ କପାଳରେ ଆଙ୍କ ନାଁ ଧରିକି କହିଲା, ସିଏ ବହୁତ ଆଗକୁ ଯାଉଛି, ତୁ ତା ପାଇଁ ବହୁତ ବଢ଼ିଆ। ଏମିତି ସବୁ କେତେ କଥା କହିଲେ। କହିଲେ, ତୁ ଖୁସିରେ ରହ, ରାନ୍ଧି ବାଢ଼ିକି ରହ, ରାନ୍ଧି ବାଢ଼ି ଦେ, ଖାଇ ପିଇ ଖୁସିରେ ରୁହ। କ'ଣ ସେ ଧନ ସମ୍ପତ୍ତି ଯେତିକି ଅଛି ଭଲରେ ରୁହ, ଆଉ ତାକୁ ସବୁବେଳେ ଭଲରେ ରଖ। ଆଉ ଆମେ ଯେତିକିରେ ଅଛୁ ବଢ଼ିଆରେ ଅଛୁ, ଭଲରେ ଅଛୁ। ଏମିତି ସବୁ କେତେ କଥା ବୁଝେଇଲେ। ମାନେ ବୁଝେଇଲେ ମାନେ କ'ଣ କହିଲେ ଆଉ ହେଲା, ମନଟା ଖୁସି ଲାଗିଲା। ମୁଁ କହିଲି, ଇଏ ଯେଉଁ ମାନେ କ'ଣ କୁହନି, ହାତୀ ଗଲେ କୁକୁର କେତେ ଭୁକନ୍ତି ହେଲା, ସେମିତି ମୁଁ ମୋର ମୋ ଇଚ୍ଛା ଯାହା ମୁଁ କରୁଛି, ଏମାନେ ସେମିତି କେତେ କଥା କହୁଛନ୍ତି କୁହନ୍ତୁ, ଭୁକି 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 ରହିଯିବେ। ଆଉ କିନ୍ତୁ ମୁଁ ତ ଜାଣିଛି ମୋ ସ୍ୱାମୀ ଠିକ୍ରେ ମୋତେ, ମୁଁ ଯାହା କହିଲେ ମୋତେ ଆଣିକି ତ ଦେଲେ। ଆଉ ଆମ ତ ଘରେ ତ ସପୋର୍ଟ ଅଛନ୍ତି। ମୁଁ ଭିଡ଼ିଓ କରେ କି ଭଲ ମନ୍ଦ ଯାହା ଡ୍ରେସ୍ ପିନ୍ଧିବା ପାଖରୁ ଆରମ୍ଭ କରିକି, ଆଉ ଏମାନେ ଯିଏ ଭୁକୁଛନ୍ତି XYZ ଭୁକନ୍ତୁ, ଟେନସନ୍ ନାହିଁ। ଆଉ ଏମିତି ଦେଖିବା ଭିଡ଼ିଓ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ଆସିଲାଣି ସେପଟରୁ ଜୋରେ। ମୁଁ ଝିଅକୁ ଡାକେ, ଗୋଟେ ବାଲ୍ଟି ଆଣିବ, ପାଣି ଦେବି। ଗଛ ଗୁଡ଼ା ଶୁଖିଗଲାଣି, ବର୍ଷା ଆସିଲାଣି, ହେଲେ ତ ବର୍ଷା ହେଉନି। ଦେଖିବା। ଆଉ ଏବେ ତ ଗଛରେ ପାଣି ଦେଇଦିଅ। ଖରା ତ ପ୍ରବଳ ହେଉଛି, ବର୍ଷା ଉଠଉଛି, କୁଆଡ଼େ ସେ ବର୍ଷା ପଳେଇ ଯାଉଛି। ଆଉ ଏ ନାହାନ୍ତି, ପାଖ ମାର୍କେଟକୁ ଯାଇଛନ୍ତି। କିଏ ଫୋନ୍ କଲେ ଯାଇଛନ୍ତି, ଫୋନ୍ କଲେ କିଏ ଯାଇଛନ୍ତି। ମୁଁ କହିଲେ କ୍ଷୀର ବି ନଥିଲା ଚା ପାଇଁ, କହିଲେ କ୍ଷୀର ଆଣିବା ପାଇଁ। ବାଲ୍ଟି ଆଣିଲୁ? ସେଇ ବାଲ୍ଟି ହଉ। ଆଉ ଏମିତି ତ କାମ ଚାଲିଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭ୍ୟୁ ଆସୁଥିଲା ଆଗେ ଧୁମ୍, ଏବେ ଜମା ଆଉ ଆସୁନି, ମନ ବହୁତ ଦୁଃଖ ହେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ। ମୋ ପୁଅ ଝିଅ ଆଜି, ପୁଅ ବି ଆସିଗଲାଣି, ପୁଅ ଝିଅ ବସି ଟିଭି ଦେଖୁଛନ୍ତି। ପାଣି ଦେଇଦିଏ, ତଳକୁ ଯିବି, ପୁଅକୁ ଖୋଇଦେବି, ନହେଲେ ପିଠା ଅଛି, ଆଣ ଅଛି, ପିଠା ପୁଅ ଝିଅଙ୍କ ପାଇଁ କରିଦେବି, ପିଠା ଖାଇବେ। ଦେଖିବା। ହଉ, ଦେଖିବା ଆଉ କେମିତି କ'ଣ କଟୁଛି ଦିନଟା। ଦେଖନ୍ତୁ, ଟିଭି ଦେଖୁଛନ୍ତି। ଖାଲି ଆଇଲେ ମାନେ ସେ ଟିଭି କାର୍ଟୁନ୍, ଇଏ ଦୁଇଟା କାର୍ଟୁନ୍, ସବୁବେଳେ ସେ କାର୍ଟୁନ୍ ଦେଖିଲେ। ଫଟୋ ଉପରକୁ ଘାଣ୍ଟି ଦେଉଛନ୍ତି। ସେଟା ଗୋଟେ ଏବେ ଏମିତି ଗୋଟେ କପଡ଼ା, ପାଣି କପଡ଼ା ପକେଇ ଦେଉଛି, ଯେଉଁ ବ୍ୟାନର କପଡ଼ା, ବେଶୀ ଟିକେ ଘାଣ୍ଟି ଦେଉଛନ୍ତି। ୟାକୁ ବି ଦେଖନ୍ତୁ କେମିତି ଟାଣି ଟୁଣିକି କ'ଣ କରୁଛନ୍ତି। ଟାଇମ୍ ଆସିକି 5ଟା 45 ହେଇଗଲାଣି। ଅଛି କ'ଣ କରିବି? ପିଠା କରିଦେବି, ଖାଇବ ଦୁଇ ଜଣ? ହଁ, ପିଠା କରିଦେ। ପିଠା କରିଦେବି, ତାୱା ବସେଇଦେଲି। ଫ୍ରିଜ୍ ଆଣ ନେଇଯାଏ, ଅଳ୍ପ ଅଛି, ଦୁଇଟା ହେଇଯିବ। ମୋ ପୁଅ ଝିଅଙ୍କର ପିଠା ପାଇଁ ରସୁଣ ଲୁଣ ଚକଡ଼ା, ତା ଦେହରେ ତେଲ ଟିକେ, ସୋରିଷ ତେଲ, କଞ୍ଚା ତେଲ ପଡ଼ିବ, ଟିକେ ଭଜା ଲଙ୍କା ଗୁଣ୍ଡ, ପତଳା ଚକୁଳି ହେବ। ଏମିତି ସବୁ ପଇଲା, ଟିକେ ପାଣି ଦିଆହେବ। ଦେଖନ୍ତୁ, ଏଇଥର ପିଠା ବୁଡ଼େଇକି ଖାଇବେ। ତାକୁ କ'ଣ ଭଲ ଲାଗେ ଭାଇ ଭଉଣୀ ଦୁଇ ଜଣଙ୍କୁ। ପିଠା ହେଇଗଲା, ଆଉ ଗୋଟେ କରିଦିଏ। ହେଇଗଲା ପିଠା, ଆଉ ଗୋଟେ ଯିଏ ଖାଇବ।